ନିଶ୍ଚିତ କଥା, କାରଣ ଯେଉଁମାନେ ଆକ୍ଚୁଆଲି ହଷ୍ଟେଲ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ପାଠ ପଢ଼ୁଛନ୍ତି ଏଠି, ସେମାନେ ହଷ୍ଟେଲ ପାଉନାହାନ୍ତି, ବାହାରେ ରହୁଛନ୍ତି ଏବଂ ସେମାନେ ଆଡ଼ଜଷ୍ଟ କରିକି ଏଠି ସେଠି ରହୁଛନ୍ତି। କିନ୍ତୁ ଅନ୍ୟ ପିଲା ସବୁ ଆସି ଏଠି କବ୍ଜା କରି ରହିଛନ୍ତି ତାଙ୍କର ରୁମ୍ ଗୁଡ଼ାକୁ। ତ ସେଥିପାଇଁ ଆଗରୁ ଗୋଟେ ନୋଟିସ୍ ଦିଆଯାଇଥିଲା 4 ତାରିଖ ଭିତରେ ଖାଲି କରିବା ପାଇଁ। ତ ତାପରେ ଯେଉଁମାନେ ଛାଡ଼ିଲେ ନାହିଁ, ସେଥିପାଇଁ ଆଜି ଗୋଟେ ଏଭିକ୍ସନ୍ କରାଯାଉଛି। ତ ଚାରିଟା ଯାକ ହଷ୍ଟେଲରେ ଯେତେ ଅଛନ୍ତି ଅଣଛାତ୍ର ସବୁଗୁଡ଼ାକୁ ଏଭିକ୍ସନ୍ କରାଯିବ। ଏଇଠି ତ 3 ନମ୍ବର ହଷ୍ଟେଲରେ 160ଟା ରୁମ୍ କବ୍ଜା କରି ରଖିଥିଲେ, ତ ସବୁଗୁଡ଼ାକୁ ଆମେ ଖାଲି କରିବୁ, ଚାଲିଛି ପ୍ରୋସେସ୍। ବାକି 1 ନମ୍ବର, 2 ନମ୍ବର, 3 ନମ୍ବରରେ, ସେ 1 ନମ୍ବରରେ 24ଟା ରୁମ୍, 2 ନମ୍ବରରେ 33ଟା ରୁମ୍, 5 ନମ୍ବରରେ 8ଟା ରୁମ୍, ଏସବୁ ଗୁଡ଼ା ବି ଖାଲି କରାଯିବ। ନାଇଁ, ସେମିତି କିଛି ନାହିଁ। ଏଇଟା ତ ବିଳମ୍ବ ବୋଲି ଆମେ କହିବାନି, ତ ପଦକ୍ଷେପ ତ ନେବାକୁ ପଡ଼ିବ। ଯେତେବେଳେ ହଷ୍ଟେଲ ମାନେ ଯେଉଁ ଆମର ୟୁନିଭର୍ସିଟି କର୍ତ୍ତୃପକ୍ଷ ଚାହିଁବେ, ସେ ଅନୁସାରେ ସେମାନେ ଡିସିସନ୍ ନେଲା ପରେ ଏଇ ଜିନିଷ ନିଆଯାଇଛି କିଛି, ତେଣୁ ଚାଲିଛି।